ଝାରସୁଗୁଡ଼ା ପଞ୍ଚପଡ଼ାସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀଙ୍କ ସ୍ୱାଗତ ସମ୍ଭାଷଣ, ଅତିଥି ପରିଚୟ ଓ ମଞ୍ଚ ପରିଚାଳନାରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ପୌରପାଳିକାର 9 ନମ୍ବର ୱାର୍ଡ଼ର ନବନିର୍ବାଚିତ ପାର୍ଷଦ ପ୍ରତିମା ଭଇଁସାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ବିଇଓ କ୍ଷୀରୋଦ ପ୍ରଧାନ ମୁଖ୍ୟବକ୍ତା ଏବଂ ଈଶ୍ୱର ମେହେର, କ୍ଷମାଶୀଳ ଭଇଁସାଲ, ମଞ୍ଜୁଲତା ପଟେଲ, ମାନସୀ ମିଶ୍ର, ପ୍ରକାଶ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାମନ୍ଦିର ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିବା ସହ ସାମୂହିକ ସଫେଇ ଅଭିଯାନ କରାଯାଇଥିଲା ଓ ପରିବେଶ ବଞ୍ଚାଇବା ପାଇଁ ମୁଖ୍ୟ ବକ୍ତା ଓ ଅତିଥିମାନଙ୍କ ସମେତ ଛାତ୍ରଛାତ୍ରୀମାନେ ବକ୍ତବ୍ୟ ଦେଇଥିଲେ। ସାଇକ୍ରିଷ୍ଣା, ମିଲନ, ପ୍ରତ୍ୟୁଷ, ସତୀଶ, ଶୁଭଶ୍ରୀ, ସମୀର, ରେଶମା, ରାଘବ, ଆଦିତି, ପ୍ରଜ୍ଞାନ, ସମ୍ପୂର୍ଣ୍ଣା, ଅଙ୍କିତା, ସୌରଭ, ପ୍ରିୟାଂଶୁ ଆଦି ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ପ୍ରଜ୍ଞାନ ପରିଡ଼ାଙ୍କୁ ପରିବେଶ ସଚେତନତା ପାଇଁ ପୁରସ୍କୃତ କରାଯାଇଥିଲା। ପ୍ରିୟଙ୍କା ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରେମାନନ୍ଦ ପଟେଲ, ସତ୍ୟନାରାୟଣ ମାଝୀ, ମିଲନ, ନୀଳାଦ୍ରି ପଟେଲ, ଝରଣା ସୁନାନୀ, ଆର୍ଜୁ ପଟେଲ, ଚନ୍ଦ୍ରିକା କିଷାନ, ଗିରିଧାରୀ ଝା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟ ମମତା ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଉଜ୍ଜଳ ହେବ ଆମ ଭବିଷ୍ୟତ। ବୃକ୍ଷ ହେଉଛି ପ୍ରକୃତିର ଦାନ, ବଞ୍ଚାଅ ଏହାକୁ, ବଢ଼ାଅ ସମ୍ମାନ।
ପ୍ରକୃତିର ଦାନ, ବଞ୍ଚାଅ ଏହାକୁ, ବଢ଼ ସମ୍ମାନ। ପୁଅ ସିନା ପୋଷେ ବାପ ମାଆକୁ, ବୃକ୍ଷ ପୋଷିଥାଏ ସାରା ବିଶ୍ୱକୁ। ଯଦି ପୃଥିବୀ ରହିବ ସୁରକ୍ଷିତ, ତେବେ ଉଜ୍ଜଳ ହେବ ଆମ ଭବିଷ୍ୟତ। ଆସ ପୋତିବା ଗଛ, ପରିବେଶ ହେବ ସବୁଜ ସ୍ୱଚ୍ଛ। ଗୋଟିଏ ମଣିଷ ଗୋଟିଏ ଗଛ, ପୃଥିବୀ ହୋଇବ ସବୁଜ ସ୍ୱଚ୍ଛ। ଜଙ୍ଗଲକୁ କର ନାହିଁ ନଷ୍ଟ, ନହେଲେ ଜୀବନ ଜୀଇବା ହୋଇଯିବ କଷ୍ଟ। ଛୁଆମାନଙ୍କୁ ବ୍ୟବସ୍ଥା କରିଦେବ, ଆମେ ବସିବା।
କୁମାର ପଟେଲ, ମୁଁ ବିଦ୍ୟା ମନ୍ଦିରରେ ପାଠ ଆଜି ହେଉଛି ବିଶ୍ୱ ପରିବେଶ ଦିବସ।
ଆମେ ବସିବା। ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ରଖିଦିଅ ଆଉ ବସିଯାଅ।
ପରିବେଶକୁ ସଫା ରଖିବା ଏବଂ ବୃକ୍ଷ
ରୋପଣ ରୋପଣ
ବୃକ୍ଷ
ବସିଯା।
କରିବା।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଆମେ ଆମ ପରିବେଶକୁ ସବୁବେଳେ ସଫା ରଖିବା ଏବଂ ଗଛ ଲଗାଇବା ଆଉ ଆମ ପରିବେଶକୁ ରକ୍ଷା କରିବା।
ପ୍ରକାଶ ଭାଇ, ଆସନ୍ତୁ। ପ୍ରଧାନ ଆଜ୍ଞା।
ବିଦ୍ୟା ମନ୍ଦିର ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। 1972 ମସିହା ଜୁନ୍ 5 ତାରିଖରୁ ଏହା ପାଳନ ହୋଇଆସୁଛି। ପରିବେଶ ଏବଂ ମଣିଷର ସମ୍ପର୍କ ହେଉଛି ଅତି ନିବିଡ଼। ପରିବେଶ ବିନା ଆମେ ବଞ୍ଚିପାରିବା ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଉତ୍ତମ ପରିବେଶ। ତେଣୁ ପରିବେଶର ସୁରକ୍ଷା କରିବା ଉଚିତ ଏବଂ ଲୋକମାନଙ୍କୁ ସଚେତନ କରିବା ଉଚିତ।